ଆରପାରିରେ ଅର୍ଥନୀତିର ସଂସ୍କାରକ ଡକ୍ଟର ମନମୋହନ ସିଂ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଶେଷ ଦର୍ଶନ କଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଗାନ୍ଧୀ ପରିବାର ମଧ୍ୟ ଦେଲେ ଶ୍ରଦ୍ଧାଞ୍ଜଳି। ମନମୋହନ ସିଂଙ୍କ ପରଲୋକରେ 7 ଦିନିଆ ରାଷ୍ଟ୍ରୀୟ ଶୋକ। ଅର୍ଦ୍ଧନମିତ ରହିଲା ଜାତୀୟ ପତାକା। ଆସନ୍ତାକାଲି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଶେଷକୃତ୍ୟ। ବଢ଼ିଲା ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ବର୍ଷକ ପାଇଁ ବଢ଼ାଇଲେ ସରକାର। କ୍ୟାବିନେଟ୍ କମିଟିର ଅନୁମୋଦନ। ଆସନ୍ତା 31ରେ ସରୁଥିଲା ଅବଧି। ମଣ୍ଡିରୁ ଧାନ ଉଠୁନଥିବାରୁ ରାଜରାସ୍ତାରେ ଚାଷୀ। ସୁବର୍ଣ୍ଣପୁର ସାରସମାଲ ଛକଠାରେ ଧାନ ବସ୍ତା ରଖି ପ୍ରତିବାଦ। 10 ତାରିଖରୁ ଧାନ କିଣା ଆରମ୍ଭ ହୋଇଥିଲେ ବି ଲାଗି ରହିଛି ଅବ୍ୟବସ୍ଥା। ସ୍ଥାୟୀ ସମାଧାନ ଦାବି। ଚଳନ୍ତା ଟ୍ରେନ୍ରୁ ଖସି ପଡ଼ିଲେ ମା ପୁଅ। ଢେଙ୍କାନାଳ ଦାଣ୍ଡିମାଳ ଷ୍ଟେସନରେ ଟ୍ରେନ୍ରୁ ଓହ୍ଲାଇବା ବେଳେ ଅଘଟଣ। 12 ବର୍ଷର ପୁଅ, ମା ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ମୟୂରଭଞ୍ଜ କପ୍ତିପଦା ବଜାରରେ ଚାରୋଟି ମନ୍ଦିରରୁ ସିରିଜ ଚୋରି। ଦେବାଦେବୀଙ୍କ ସୁନା ଅଳଙ୍କାର ସମେତ ଦାନ ହାଣ୍ଡି ଭାଙ୍ଗି ନଗଦ ଟଙ୍କା ଲୁଟ୍। ପଶ୍ଚିମା ଝଡ଼ ପ୍ରଭାବ ଆସୁଛି ପୁଣି ବର୍ଷା। ଆସନ୍ତା 28, 29 ତାରିଖରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଉତ୍ତର ଉତ୍ତର ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା।